ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ଆଜି ସାଇବାବାଙ୍କର ମୁଁ ବ୍ରତ କରୁଛି। ଆଜିଠୁ ମୁଁ ଆଜି ହେଉଛି ପ୍ରଥମ ପାଳି ସାଇବାବାଙ୍କର 5 ପାଳି ଗୁରୁବାର ମୁଁ ରଖିଛି। ତ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ବହୁତ ଜଣ କମେଣ୍ଟ କରିଥିଲେ ଯେ ସାଇବାବାଙ୍କ ବ୍ରତ କିପରି କରୁଛନ୍ତି, ଭଲ ଭାବରେ ଆଉ ଭିଡ଼ିଓଟି କରିକି ଦେବେ। ତ ମୁଁ ଆଜି କରିଛି ଯଥା ସମ୍ଭବ ଯେତିକି ପାରିଛି, କାହିଁକି ନା ମୋର କ୍ୟାମେରାମ୍ୟାନ୍ କେହି ନାହିଁ। ତ ଯେତିକି ବି ହେଇଛି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଭୁଲ ଥିଲେ କ୍ଷମା କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ମୋର ଆଜିକାର ସାଇବାବାଙ୍କ ବ୍ରତ 5 ପାଳି ଗୁରୁବାର କରିଛି। ପୁଣି ଆଉ ଥରେ କହିଦେଉଛି, ଯେଉଁମାନେ ନୂଆରେ ଅଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆଉ ଏମିତି ପୂଜା ପର୍ବାଣୀର ଭିଡ଼ିଓ ଯାହା ବି ମୁଁ କରିବି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକିନା ମୋ ମନ ଟିକେ ଦୁଃଖ ହେଇଯାଇଛି ଆଉ ଭିଡ଼ିଓ ବି ମୁଁ ଛାଡ଼ୁନି, ଆପଣମାନେ ଦେଖିଥିବେ। କାହିଁକିନା ମୋ ପୁଅ ପାଇଁ ମୁଁ ଭିଡ଼ିଓ ଆଉ ଛାଡ଼ିପାରୁନି, କାହିଁକିନା ପିଲାର ପାଠପଢ଼ା ହେଉଛି ପ୍ରଥମ, ତାପରେ ଯାଇକି ମୋର ୟୁଟ୍ୟୁବ୍। ତାହେଲେ ମୁଁ ଆଗ ମୋ ପିଲାର ପାଠପଢ଼ା ଦେଖୁଛି, ତାପରେ ମୁଁ ୟୁଟ୍ୟୁବ୍ କଥା ଚିନ୍ତା କରିବି। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ଟିକେ ଦେଖି ଛାଡ଼ିପାରୁନି ଏବେ। ତାହେଲେ ଯେଉଁମାନେ ନୂଆରେ ଅଛନ୍ତି, ପୁଣି ଆଉଥରେ କହିଦେଉଛି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ମୋର ସାଇବାବାଙ୍କର ପୂଜା ପ୍ରଣାଳୀ ଦେଖିନେବା। ଚାଲନ୍ତୁ ଆରମ୍ଭ କରିବା। ଓମ୍ ସାଇରାମ। ଶ୍ରୀ ଶ୍ରୀ ପରମ ପ୍ରେମମୟ ସାଇବାବାଙ୍କର 9 ଗୁରୁବାର ବ୍ରତ ମୁଁ ଆଜିଠୁ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗଙ୍ଗା ପାଣି ସବୁଆଡ଼େ ଝିଣ୍ଟି ନେଲି। ତାପରେ ଏଇଠି କ୍ଷୀର ନେଇଛି। ତାପରେ କ୍ଷୀରରେ ନେଲି ମହୁ, ଗଙ୍ଗା ପାଣି, ଦହି ସବୁ ନେଇକି ଏକାଠି କରିକି ଆଉ ସାଇବାବାଙ୍କୁ ମୁଁ ଭଲ ଭାବରେ ପରିଷ୍କାର କି ଗାଧେଇ ଦେଉଛି। ତାପରେ ସାଇବାବାଙ୍କୁ ତ ଏମିତି ପ୍ଲେନ୍ ପାଣିରେ ମୁଁ ଗାଧେଇ ଦେଲି। ତାପରେ ସଫାକି ଗାଧେଇ ଦେଲି। ତାପରେ ଏବେ ଗୋଟିଏ ନୂଆ କପଡ଼ାରେ ତାଙ୍କୁ ଆମେ ପୋଛି ନେବା। ଭଲ ଭାବରେ ପୋଛି ସାରିଲା ପରେ ଗୋଟେ ମୁଁ କଦଳୀ ପତ୍ରରେ ବସେଇ ନେଲି। କଦଳୀ ପତ୍ରରେ ବସେଇକି ତାଙ୍କର ଡ୍ରେସ୍, ଯେଉଁ ଯେଉଁ ଡ୍ରେସ୍ ଅଛି ସବୁ ମୁଁ ତାକୁ ପିନ୍ଧେଇ ଦେଲି। ଆଉ ଏମିତି ସବୁ ପିନ୍ଧେଇ ଦେଲେ ହିଁ ସାଇବାବାଙ୍କୁ ବହୁତ ବଢ଼ିଆ ଲାଗେ ଆଉ ସାଇବାବାଙ୍କୁ ଖାଲି ଦେଖୁଥିବି ପରି ଲାଗେ। ତ ଦେଖୁଥିବେ, ମୁଁ ତାଙ୍କର ଡ୍ରେସ୍ ସବୁ ପିନ୍ଧେଇ ଦେଲି। ତାପରେ ତାଙ୍କର ମାଳ ମୁଁ ପିନ୍ଧେଇ ଦେଲି। ଯାହା ଯାହା ବି ଅଛି ସାଇବାବାଙ୍କର, ମୁଁ ସବୁତକ ତାଙ୍କର ପୋଷାକ ପିନ୍ଧେଇ ଦେଲି ଆଉ ତାଙ୍କ ଖଟୁଲି ଉପରେ ତାଙ୍କୁ ବସେଇଦେଲି। ତାପରେ ତାଙ୍କର ଯେଉଁ ସାଇବାବାଙ୍କ ଯେଉଁ ଯନ୍ତ୍ରଟି ଥିଲା ମୋ ପାଖରେ, ତାକୁ ମଧ୍ୟ ଭଲ ଭାବରେ ସେଇ ପଞ୍ଚାମୃତ ପାଣିରେ ଗାଧେଇ ଦେଇକି ରଖିଦେଲି। ଆଉ ଗୋଟେ ଫଟୋ ମଧ୍ୟ ମୋ ପାଖରେ ଥିଲା, ତ ତାଙ୍କୁ ବି ସେମିତି ଗାଧେଇକି ରଖିଦେଲି। ତାପରେ ଏଠି ମୁଁ ନେଇଛି ହଳଦୀ, ସିନ୍ଦୁର, ଚନ୍ଦନ ଆଉ ଘିଅ ନେଇକି ବାବାଙ୍କୁ ପ୍ରଥମେ ଆମେ ସାଇବାବାଙ୍କୁ ଲଗେଇଦେବା। ସାଇବାବାଙ୍କ ଯନ୍ତ୍ରରେ ମଧ୍ୟ ଲଗେଇଦେଲି, ଫଟୋରେ ମଧ୍ୟ ଲଗେଇଦେଲି। ତାପରେ ଆମେ କଳସ ସ୍ଥାପନା କରିବା। କଳସରେ ମୁଁ ପ୍ରଥମେ ପାଣି ନେଲି। ତାପରେ ସେଥିରେ ମୁଁ ନେଇଛି ହଳଦୀ କିଛି ଗୁଣ୍ଡ ପକେଇଛି। ତାପରେ ଆମ୍ବ ପତ୍ର ନେଇଛି। ତାପରେ ମୁଁ ଚନ୍ଦନ ସିନ୍ଦୁରକୁ ଲଗେଇ ଦେଉଛି। ତାପରେ ଏବେ ଆମେ କଳସ ଉପରେ ନଡ଼ିଆ ବସେଇବା। ଆଉ ନଡ଼ିଆରେ ମଧ୍ୟ ମୁଁ ସିନ୍ଦୁର ଚନ୍ଦନ ସବୁ ଲଗେଇ ନେଲି। ତାପରେ ଏଠି ମୁଁ ଦୁଇଟି ଦୀପ ନେଇଛି, ଗୋଟେ ଗଣେଶଙ୍କ ପାଖରେ, ଗୋଟେ ସାଇବାବାଙ୍କ ପାଖରେ। ଆଉ ଏଠି ଦେଖିପାରୁଥିବେ, ମୁଁ ଚାଉଳ ନେଲି। ଚାଉଳ ଉପରେ ମୁଁ ଏବେ ସେଇ ଦୀପକୁ ରଖିଦେବା। ଏଠି ଦେଖିପାରୁଥିବେ, ମୁଁ ଯେଉଁ ପିତ୍ତଳର ଦୀପ ନେଇଛି, ସେଇଟା ଗଣେଶଙ୍କ ପାଖରେ ଦେବା। ଆଉ ଯେଉଁଟା ମାଟିର ଦୀପ ନେଇଛି, ସେଇଟା ସାଇବାବାଙ୍କ ପାଖରେ ଦେବା। ତ ଏଠି ଦେଖିପାରୁଥିବେ, ମୁଁ ଏବେ ଯେଉଁ ପାନପତ୍ର ନେଇଛି, ପାନପତ୍ର ଉପରେ ଯେଉଁ ଗୋଟେ ଗୁଆ ନେଇଛି, ସେ ଗୁଆକୁ ମଧ୍ୟ ଭଲ ଭାବରେ ସେ ପଞ୍ଚାମୃତରେ ଗାଧେଇ ତାକୁ ମଧ୍ୟ ସିନ୍ଦୁର ଲଗେଇ ନେଲି। ଏବେ ମୁଁ ଯେଉଁ ନଡ଼ିଆଟି ମାନସିକ କରିଛି, ସେ ନଡ଼ିଆ ମଧ୍ୟ ମୁଁ ଚନ୍ଦନ ସିନ୍ଦୁର ଦେଇକି ତାକୁ ମଧ୍ୟ ପଞ୍ଚାମୃତରେ ଛିଞ୍ଚିକି ଆଉ ମାନସିକ କରିକି ରଖିଦେଲି। ଯେଉଁମାନେ ଆଉ ମାନସିକ କରିକି ସେ ନଡ଼ିଆଟା କେବଳ ସାଇବାବାଙ୍କ ପାଖରେ ହିଁ ଥିବ। ତାପରେ ମୁଁ ଦେଖିପାରୁଥିବେ, ଗଣେଶଙ୍କ ପାଖରେ ମୁଁ ପ୍ରଥମେ ଗଣେଶଙ୍କ ପାଖରେ ମୁଁ ବେଲପତ୍ର, ଫୁଲ, ଚନ୍ଦନ ସବୁ ଲଗେଇଦେଲି। ତାପରେ ସାଇବାବାଙ୍କ ପାଖରେ ଲଗେଇଦେଲି। ଆଉ ଏଇ ନଡ଼ିଆଟା, ତାପରେ ନଡ଼ିଆଟା ଯେଉଁ ମାନସିକ କରିକି ରଖିଛନ୍ତି, ଏଇ ମାନସିକ ପୂରଣ ହେବା ପର୍ଯ୍ୟନ୍ତ ଏମିତି ସାଇବାବାଙ୍କ ପାଦ ତଳେ ହିଁ ଥିବ। ଆଉ ଯେଉଁଦିନ ମାନସିକ ପୂରଣ ହେବ, ଏ ନଡ଼ିଆକୁ ନେଇକି ଆଉ ବହି ଯାଉଥିବା ନଦୀରେ ଭସେଇ ଦେବେ। ଆଉ ସେତେ ଦିନ ପର୍ଯ୍ୟନ୍ତ ଯେବେ ଯଦି ଆମର 9 ପାଳି ଗୁରୁବାର କି 5 ପାଳି ଗୁରୁବାର କରୁଛନ୍ତି, ଗୁରୁବାର ସରିବା ପରେ ବି ଏଇ ନଡ଼ିଆଟି କେବଳ ସାଇବାବାଙ୍କ ପାଖରେ ହିଁ ଥିବ, ଆଉ ଅନ୍ୟ କଳସଟି ଉଠେଇ ଦେଇପାରିବେ। ତାପରେ ଏଇଠି ମୁଁ ଭୋଗରେ ନେଇଛି, ଦେଖିପାରୁଥିବେ। ଆଉ ଭୋଗରେ ନେଇଛି ଏଠି କଦଳୀ, ପେଡ଼ା ଆଉ ଲଡ଼ୁ। ଏଇଟା ହେଉଛି ସକାଳର ଆମର ଭୋଗ। ଆଉ ବାବାଙ୍କର ସେମିତି କିଛି ଭୋଗର କିଛି ଆଡ଼ମ୍ବର ନାହିଁ, ଯାହା ପାରିବେ ତାହା ଦେବେ। ତାପରେ ମୁଁ ଏଇଠି ଦୀପ କରିନେଉଛି। ଏବେ ମୁଁ ଗଣେଶଙ୍କ ପାଖରେ ପ୍ରଥମେ ଭୋଗ ଲଗେଇ ନେଲି, ଏଇଠି ଦେଖିପାରୁଥିବେ। ତାପରେ ସାଇବାବାଙ୍କ ପାଖରେ ଭୋଗ ଲଗେଇ ନେବା। ତାପରେ ମୁଁ ବହି ପଢ଼ି ନେଉଛି, ଏଠି ଦେଖିପାରୁଥିବେ ସାଇବାବାଙ୍କର ଆରତୀ ବହି। ତାପରେ ସାଇବାବାଙ୍କ ମୁଁ ଆରତୀ ପଢ଼ି ନେଉଛି। ଆଉ ଏଇ ଦେଖିପାରୁଥିବେ ଆରତୀ ବହି ମୁଁ ପଢ଼ୁଛି ଏବେ। ତାପରେ ସାଇବାବାଙ୍କର ସାଇ ଅଷ୍ଟୋତ୍ତର ଶତନାମାବଳୀ 108 ଥର ମୁଁ ପଢ଼ିକି ସେଇଠି ଅରୁଆ ଚାଉଳ ଦେଉଛି। ଆପଣମାନେ ଦେଖିପାରୁଥିବେ ସାଇବାବାଙ୍କୁ। ମୁଁ ଏଇଟା ଫ୍ରଣ୍ଟ କ୍ୟାମେରାରେ କରିଛି ଯେହେତୁ, ତ ଆପଣମାନଙ୍କୁ ଅଲଗା ଦେଖାଯାଇ ପାରୁଥିବ, ତା ସେଥିପାଇଁ ମୁଁ କ୍ଷମା ମାଗୁଛି, ସରି। ବ୍ୟାକ୍ କ୍ୟାମେରାରେ କରିଥିଲେ ଆଉ ଠିକ୍ ଦେଖାଯାଇଥାନ୍ତା। ଏଇଟା ଦେଖାଯାଉଥିବ ବାଁ ସାଇଡ଼୍ରେ ମୁଁ ସବୁ ଦୀପ ଦେଉଛି, ବାଁ ସାଇଡ଼୍ରେ ମୁଁ ଠାକୁରଙ୍କୁ ପୂଜା କରୁଛି, ସେମିତି ଦେଖାଯାଉଥିବ ବାଁ ହାତରେ। ତ ସେମିତି କିଛି ନାହିଁ। ଆପଣମାନେ ସମସ୍ତେ ଯିଏ ବି ଭିଡ଼ିଓ କରୁଛନ୍ତି ଆପଣମାନେ ଜାଣିପାରୁଥିବେ ଯେ ଫ୍ରଣ୍ଟ କ୍ୟାମେରାରେ କରିଲେ ଏମିତି ହିଁ ଦେଖାଯାଏ। ତ ଏଇଟା ମୁଁ ସାଇ ଅଷ୍ଟୋତ୍ତର ଶତନାମାବଳୀ ପାଠ କରୁଛି ବର୍ତ୍ତମାନ। ଆଉ ଏମିତି ହିଁ ସାଇବାବାଙ୍କ ପୂଜା ମୁଁ କରିଲି। ଆପଣମାନେ ମଧ୍ୟ କିଛି ଦେଖିକି ମୋଠୁ ଜାଣନ୍ତୁ, ଯେଉଁମାନେ ଜାଣିନାହାନ୍ତି। ଆଉ ଗୁରୁବାର ଦିନ ହିଁ ବ୍ରତ ଆରମ୍ଭ କରିବେ, କେବଳ ସେଇ ଗୁରୁବାର ଦିନ ହିଁ ସଂକଳ୍ପ କରିବେ। ଆଉ ସଂକଳ୍ପ କରିବାର କିଛି ପରେ ସଂକଳ୍ପ କରିବାର କିଛି ବି ଆବଶ୍ୟକତା ନାହିଁ। ଆଉ ସେଦିନ ପର ନିନ୍ଦା କରିବେ ନାହିଁ କି କୌଣସି କଥା ଅଲଗା କଥା କିଛି ଚିନ୍ତା କରିବେ ନାହିଁ। ବହୁତ ଖୁସିରେ ହିଁ ବ୍ରତ କରିବେ। ଆଉ ଏଇଠି ଦେଖିପାରୁଥିବେ, ଏବେ ମୁଁ ଦୀପରେ ଟିକେ ସଳିତାଟା ଟେକି ଦେଉଛି। ଆଉ କାହା ସହିତ ଝଗଡ଼ା କରିବେ ନାହିଁ କି ଯୁକ୍ତିତର୍କ ମଧ୍ୟ ସେଦିନ କରିବେ ନାହିଁ, ପୁରା ଖୁସି ମନରେ ରହିବେ। ଆଉ କେବଳ ସାଇବାବାଙ୍କୁ ହିଁ ସ୍ମରଣ କରୁଥିବେ ସେଦିନ।
କାକଟ ଆରତି। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ଆଉ ସାଇବାବାଙ୍କର ସକଳ ମନୋରଥ ସିଦ୍ଧିଯନ୍ତ୍ରକୁ ଦର୍ଶନ କରି ଆଉ ସାଇବାବାଙ୍କ ପୂଜା ଆରମ୍ଭ କରିବେ। ଆଉ ଯଦି କିଛି ଭୁଲ ହେଇଯାଇଥାଏ ତ ପୂଜା ଶେଷକୁ କ୍ଷମା ମାଗି ନେବେ ବାବାଙ୍କ ପାଖରେ। ବାବା କ୍ଷମା ମଧ୍ୟ ଦେଇଦେବେ। ଯଦି ବାବାଙ୍କୁ କହିବେ, ମୋର ଯଦି ପୂଜାରେ କିଛି ଭୁଲ ରହିଯାଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଏବେ ମୁଁ ବହି ପଢ଼ି ପଢ଼ି ହିଁ ମୁଁ ଆରତି କରିନେଉଛି, ଦେଖିପାରୁଥିବେ। ଆଉ ଯଦି କିଛି ପୂଜା ଯେଉଁ 9 ଗୁରୁବାର କି 5 ଗୁରୁବାର ପୂଜା କରିବେ, ତ ଜାଣିପାରୁଥିବେ ସ୍ତ୍ରୀ ଲୋକମାନଙ୍କର ଦେହ ବହୁତ ଖରାପ ହୁଏ। ତ ସେଥିପାଇଁ ଯଦି କିଛି କାରଣବଶତଃ ଯଦି ପୂଜାକୁ କରି ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତାହେଲେ ପୁଣି ଆଉ ଥରେ ଆରମ୍ଭ କରିପାରିବେ। ଆଉ ଯଦି ସେମିତି କିଛି ଯଦି ଗୋଟେ ବାର କରି ନ ପାରିବେ, ପୁଣି ନେକ୍ସଟ ବାରକୁ କରିବେ। କିନ୍ତୁ ସେ ଯେଉଁ ବାରଟି କରିପାରିବେନି ସେ ତାକୁ ଆମେ ଗଣିବା ନାହିଁ। ତାପରେ ଏବେ ଆମର ଦ୍ୱିପହର ଖାଦ୍ୟ ଆସି, ଦ୍ୱିପହର ମୋର ଆରତି ସମୟ ଆସିଗଲା। ଏବେ ଦ୍ୱିପହର ଆରତିରେ ମୁଁ ଆଣିଛି, ଆଉ ରୋଷେଇ ତ କିଛି ଦେଖେଇ ହେଲାନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଦେଖିପାରୁଥିବେ ଦ୍ୱିପହର ଖାଦ୍ୟରେ ସେ ବାବାଙ୍କର ଆଣିଛି ଭାତ, ଭଜା, ଡାଲି, ଆଉ ଏପଟେ ଆଣିଛି ଦହି, ପରଟା, ବାସ୍ ଏତିକି। ସେମିତି କିଛି ନାହିଁ, ଆପଣଙ୍କର ଯେତିକି ସମ୍ଭବ ସେତିକି ହିଁ ବାବାଙ୍କୁ ଦେଇପାରିବେ। ବାବା ସେମିତି କିଛି ଚାହୁଁନାହାନ୍ତି। ତାଙ୍କର ପ୍ରିୟ ଖାଦ୍ୟ ହେଲା ଦହି ଆଉ ପରଟା ଆଉ ବୁଟ ଚଣା। ତ ବୁଟ ଚଣା ମୁଁ ସନ୍ଧ୍ୟା ସମୟରେ ଦେବି, ସେଥିପାଇଁ ଏବେ ମୁଁ ଦେଇନି। ତ ଏବେ ମୁଁ ଦେଖିପାରୁଥିବେ ଆରତି କରିନେଉଛି।
ମୁଁ ଆରତି ବହି ମଧ୍ୟ ପଢ଼ି ନେବି। ଯଦି ବହି ଅଛି ଆପଣଙ୍କ ପାଖରେ ତ ମଧ୍ୟାହ୍ନ, ଆମର ମଧ୍ୟାହ୍ନ ଆରତି ମଧ୍ୟ ପଢ଼ି ନେବେ, ବହି ଦେଖିକି ପଢ଼ି ନେବେ, ଭୋଗ ଲଗେଇ। ଆଉ ଯଦି ପାରିବେ ତ ସାଇ ଚାଳିଶା ନିଶ୍ଚିତ ଭାବରେ ସେଦିନ ପାଠ କରିବେ। ଯଦି ମନ୍ଦିରକୁ ଯାଇପାରିବେ ତ ବହୁତ ଭଲ କଥା। ଯଦି ମନ୍ଦିରକୁ ଯାଇପାରୁନାହାନ୍ତି ତ ଘରେ ମଧ୍ୟ ମନ୍ଦିରର ଯେତିକି ମନ୍ଦିରରେ ସବୁ କରନ୍ତି ତାର କାର୍ଯ୍ୟ ସବୁକିଛି ଆମେ ଘରେ ମଧ୍ୟ କରିପାରିବା। ସାଇବାବାଙ୍କର ସେଦିନଟି ପୁରା ସାଇବାବାଙ୍କୁ ହିଁ ସ୍ମରଣ କରିବା। ବ୍ରତ ଶେଷରେ ଉଦଯାପନ ପରେ ଆମେ ସାଇବାବାଙ୍କ ପାଖକୁ ମନ୍ଦିରକୁ ଯାଇକି କିଛି ଗରିବମାନଙ୍କୁ ଆମେ ବସ୍ତ୍ର ଦାନ ଦେଇପାରିବା କି ଖାଦ୍ୟ ଦେଇପାରିବା ଆମ ଖୁସି ମୁତାବକ। ଆଉ 9 ଗୁରୁବାର 9ଟି ବହି ହେଉ କି 5ଟି ବହି ହେଉ, ଆମେ ନେଇକି ସଧବା ନାରୀଙ୍କୁ ବାଣ୍ଟି ପାରିବା। ତାପରେ ଏବେ ଦେଖିପାରୁଥିବେ, ମୁଁ ମଧ୍ୟାହ୍ନ ଆରତୀର ବହି ପଢ଼ି ନେଉଛି। ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଥିଲା, ତ ମୁଁ ସେଥିପାଇଁ ସ୍ପିଡ଼ କରିଦେଇଛି ଆଉ ସବୁ ସାଉଣ୍ଡ ସବୁ କାଟି ଦେଇଛି, ତ ସେଥିପାଇଁ କ୍ଷମା ମାଗୁଛି, ସରି। ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଆରତୀ ବହି ମିଳୁଛି, ଆରତୀ ବହି ଆଣିକି ଆପଣମାନେ ଆରତୀ କରିପାରିବେ, ହେଲା। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଆରତୀ ଦେଇ ସାରିଦେଲି। ତାପରେ ଏବେ ସାଇବାବାଙ୍କ ପାଖରେ ଭୋଗ ଲଗେଇଦେବା। ଏଇଠି ମୁଁ ପ୍ରଥମେ ଗଣେଶଙ୍କ ପାଖରେ ଭୋଗ ଲଗେଇ ନେଉଛି। ଯେକୌଣସି ପୂଜା କରନ୍ତୁ, ବ୍ରତ କରନ୍ତୁ, ପ୍ରଥମେ ଗଣେଶଙ୍କ ପୂଜା ହୁଏ, ତାପରେ ଯାଇକି ଅନ୍ୟ ଦେବାଦେବୀଙ୍କର ଭୋଗ ଲାଗେ। ପୂଜା ଲାଗି ହେବ, ତାପରେ ଭୋଗ ଲାଗିବ। ଏ ଦେଖିପାରୁଥିବେ, ମୁଁ ଗଣେଶଙ୍କୁ ପ୍ରଥମେ ମୁଁ ଭୋଗ ଲଗେଇଦେଲି। ଆଉ ଏମିତି ହିଁ ମୁଁ ସନ୍ଧ୍ୟାବେଳର ଆରତୀ ମଧ୍ୟ କଲି। ସନ୍ଧ୍ୟାବେଳେ ଆରତୀ କରିବେ, ପୁଣି ରାତି 10ଟାରେ ପୁଣି ସେଜ ଆରତୀ କରିବେ। ଏମିତି ସାଇବାବାଙ୍କର 4ଟି ଆରତୀ ହୁଏ। ଆଉ 4ଟି ଯାକ ଆରତୀ ବହିରେ ଲେଖା ଅଛି। ବହି ଆଣିକି ଆପଣମାନେ ବହି ପଢ଼ିପାରିବେ ଆରାମରେ, ଖୁସିରେ। ଆଉ ଦିନ ଯାକ କେବଳ ସାଇବାବାଙ୍କର ହିଁ ଧ୍ୟାନ କରୁଥିବେ, ସାଇବାବାଙ୍କୁ ହିଁ ସବୁବେଳେ ସ୍ମରଣ କରୁଥିବେ। ଆଉ ଏଠି ତ ଏବେ ସାଇବାବାଙ୍କୁ ମୁଁ ଦେଇଦେଉଛି ଭୋଗ। ଆଉ ଏମିତି ହିଁ ମୁଁ ପୂଜା, ସାଇବାବାଙ୍କ ପୂଜାଟି କଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଭିଡ଼ିଓଟି ବଡ଼ ହେଇଯାଉଛି, ତ ମୁଁ ସେଥିପାଇଁ ଆଉ ସନ୍ଧ୍ୟା ସମୟର ଆରତୀ, ସନ୍ଧ୍ୟା ଆରତୀ ଆଉ ସେଜ ଆରତୀ ମୁଁ ଆପଣମାନଙ୍କୁ ଦେଇପାରିଲିନି। ଯଦି ଆପଣମାନେ କମେଣ୍ଟ କରିକି କହିବେ, ତ ମୁଁ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆଣିବି। ଦେଖିପାରୁଥିବେ, ମୁଁ ସାଇବାବାଙ୍କୁ କେମିତି ଖୁଆଇ ଦେଉଛି ଏବେ। ଆଉ ସାଇବାବା ଆଉ ବ୍ରତ ସମୟରେ ନିଜର ଶକ୍ତି ଅନୁସାରେ ଯାହା ବି ଭୋଗ ଲଗେଇବେ, ଯେକୌଣସି ଭୋଗ ଲଗାନ୍ତୁ, ଯେତେବେଳେ ବି ଲଗାନ୍ତୁ, ସେ ସକାଳେ ହେଉ କି ମଧ୍ୟାହ୍ନ କି ରାତି, ଯେତେବେଳେ ବି ହେଉ, ଆଉ ପ୍ରଥମେ କୁକୁରଙ୍କୁ ନେଇକି କିଛି ଖୋଇବେ, ତାପରେ ଗୋମାତା ଗାଈଙ୍କୁ ଆମେ ଦେବା, ତାପରେ ଯାଇକି ଆମେ ସେଇ ଅନ୍ନକୁ ଗ୍ରହଣ କରିବା। ଆପଣମାନଙ୍କୁ ଆଉ କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରିକି ବି ପଚାରି ପାରିବେ ସାଙ୍ଗମାନେ। ଆଉ ସେଦିନ ଗରିବ ଦୁଃଖୀମାନଙ୍କୁ ମଧ୍ୟ କିଛି ଖାଦ୍ୟ ଦେଇପାରିବେ, ବସ୍ତ୍ର ଦେଇପାରିବେ। ଆଉ ସବୁ ସମୟରେ ଆମେ ସାଇବାବାଙ୍କ ସ୍ମରଣ କରିକି ସେଦିନଟି ଆମେ ରହିବା, ସାଇବାବାଙ୍କ ଧ୍ୟାନରେ ରହିବା, ସାଇବାବାଙ୍କର ଆରତୀ ପଢ଼ିବା, ସାଇବାବାଙ୍କର ଚାଳିଶା ପଢ଼ିବା, ସାଇବାବାଙ୍କ ସ୍ତୁତି ପଠନ କରିବା। ଆଉ ଏମିତି ହିଁ ସାଇବାବାଙ୍କ ନାଁ ନେଇକି ଆମେ ସେଦିନଟି କାଟିବା।
କରୁଣିଆ ସ୍ଥିର ମନ ପାହୁ ଗଭୀର ଧ୍ୟାନ, ସାଇ ଦାନ ପାହୁ ଗଭୀର ଦାନ। କୃଷ୍ଣନାଥ ଦତ୍ତ ସାଇ ଜଗତିତ ତୁଝେ ପାଇ, ବାବା ପାଇ ଜଗତିତ ତୁଝେ ପାଇ।
ଆଉ ଏଇ ହେଲା ମୋର ସାଇବାବାଙ୍କର 9 ଗୁରୁବାର ବ୍ରତ ଆରମ୍ଭ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ପୁଣି ଆଉ ଥରେ କହିଦେଉଛି, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ବ୍ଲଗ୍ ହେଉ କି ରେସିପି ହେଉ କି ଯାନିଯାତ୍ରା ହେଉ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜିକା ଏଇଠି ରଖିଦେବା ଭିଡ଼ିଓକୁ। ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଓମ୍ ସାଇ।